ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନକେ ନେଇକରି ରାଜ୍ୟ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ବି ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ତିନି ପ୍ରମୁଖ ଦଳ ଯେନ୍ଟା କଂଗ୍ରେସ, ବିଜେଡ଼ି ଆଉ ବିଜେପି ତାଙ୍କର ଅଙ୍କକଷା ଆରମ୍ଭ କରିଛନ୍। କଂଗ୍ରେସ ଦଳ ତରଫରୁ ତାଙ୍କର ପୁରଖା ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡ଼ି, ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତ ଆମେ ବର୍ତ୍ତମାନ ଘାସିରାମ ମାଝୀ ଆଜ୍ଞାଙ୍କ ସହିତ ଅଛୁ। ତ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 2,53,000ରୁ ଅଧିକା ଭୋଟର ଅଛନ୍, ଯେନ୍ ଭିତରେ ଲକ୍ଷାଧିକ ଭୋଟର ଆଦିବାସୀମାନେ ଅଛନ୍। ଆର୍ ଆଦିବାସୀ ଭୋଟର ସଂଖ୍ୟାଟା ଇନ ଗୋଟେ ଭୋଟ ବ୍ୟାଙ୍କ, ଯେନ୍ମାନଙ୍କର ଭୋଟଟା ପ୍ରାର୍ଥୀର ଜିତବା ହାରବାର ଉପରେ ନିର୍ଭର କରିଥାଏ। ଆର୍ ଆଦିବାସୀ ଭୋଟ ଉପରେ ପ୍ରାର୍ଥୀମାନେ ବେଶୀ ନଜର ଦେଇଥିସନ୍। ତ ଗତକାଲି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଆପଣଙ୍କର ଘାଟିପଡ଼ା ଗାଁରେ ଗୋଟେ ଆଦିବାସୀ ସମ୍ପ୍ରଦାୟମାନଙ୍କର ଆଦିବାସୀ ସଂଘ, ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘର ଗୋଟେ ବୈଠକ ହେଇଥିଲା, ଯେନେ ଘାସିରାମ ମାଝୀ ଆଜ୍ଞା ଯାଇଥିଲେ। ଆମେ ସେନେ ଦେଖୁଥିଲୁ ଆଜ୍ଞା ମୁଣ୍ଡିଆ ମାରିକି ଆଶୀର୍ବାଦ ମାଗୁଥିଲେ, ଏନ୍ତାକି ତାଙ୍କର ଆଖିରୁ ଲୁହ ବି ଝରି ଯାଉଥିଲା। ସେ ଉପରେ ଆମେ ଆଲୋଚନା କର୍ମା। ସେ ମିଟିଂର କାଣା ଥିଲା, ଘଟଣାଚକ୍ର କାଣା ଥିଲା, ଆଜ୍ଞା କାଁ ଯେ କାନ୍ଦୁଥିଲେ, ଆର୍ ଆଦିବାସୀ ସମ୍ପ୍ରଦାୟ ଯେନ୍ ମଝିରେ ଘୋଷଣା କରୁଥିଲେ, ଗତ ବର୍ଷ ସେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହେଇଥିଲେ, ତାଙ୍କର ମତାମତ ନେଇଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଦ୍ୱିତୀୟ ନମ୍ବରରେ ରହିଥିଲେ, ଆଦିବାସୀମାନେ ତାଙ୍କେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲେ। କିନ୍ତୁ ଏ ବର୍ଷ ଯେତେବେଳେ କଂଗ୍ରେସ ଗଲେ, ସେ ଆଦିବାସୀ ସମ୍ପ୍ରଦାୟଙ୍କର ମତାମତ ନେଇନି ବୋଲିକରି ଅଭିଯୋଗ କରିଥିଲେ, ଟିକେ ମାନ ଅଭିମାନ ଥିଲା। ତ ସେଟା ଆଡ଼ରୁଷାଟା ମାନ ଅଭିମାନଟା ଗଲା କି ନାହିଁ, ସେ ଉପରେ ଆଲୋଚନା କର୍ମା। ଆଜ୍ଞା, ଓଟିଭି ଫିଦିନକେ ଆପଣଙ୍କୁ ସ୍ୱାଗତ। ଗତକାଲି ଯେନ୍ ଆଦିବାସୀ ମିଟିଂଟା ହେଇଥିଲା, ଆପଣ ଯାଇଥିଲେ, ସେନେ ମୁଣ୍ଡିଆ ମାରୁଥିଲେ, କାନ୍ଦୁଥିଲେ, ଘଟଣାଚକ୍ର କାଣା ଥିଲା ଆଜ୍ଞା, କାଁ କାଁ ଯାଇଥିଲା, ଆପଣ କାଣା ସେନେ କହିଲେ?
ଦେଖନ୍ତୁ, ବିଗତ 2024 ନିର୍ବାଚନରେ ମୋତେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତଥା ଆମର କଂଗ୍ରେସର 75% କର୍ମୀ ତଥା ମୋର ଶୁଭେଚ୍ଛୁମାନେ ମୋତେ ନିର୍ବାଚନ ସ୍ୱାଧୀନରେ ଠିଆ କରାଇଥିଲେ। और ଯେତେବେଳେ ସେମାନେ ପ୍ରାଣେ ପଣେ ଚେଷ୍ଟା କଲେ ଏବଂ ଜିତିବାର ବି 100% ଆମେ ଜିତିଥିଲୁ, ହୃଦୟରେ ଜିତିଲୁ, କିନ୍ତୁ ଆର୍ଟିଫିସିଆଲି ଯେଉଁ ପ୍ରକାର ଆମର ଭୋଟଟା ମାଠିଆ ଛାପକୁ କ୍ରସ୍ ଭୋଟିଂ ହେଇଗଲା, କାହିଁକିନା ପୂର୍ବରୁ ମୁଁ 14-19ରେ କଂଗ୍ରେସ ଲଢ଼ିଥିଲି, ତ ମୋତେ ମାତ୍ର 10 ଦିନର ପ୍ରଚାର ପ୍ରସାର ସମୟ ମିଳିଲା। ଏ ଭିତରେ ଭୋଟଟା କ୍ରସ୍ ଭୋଟ ହେଇଗଲା। और ଏତେ ଭାବ ସହିତ ଏବଂ ଆର୍ଥିକ ସହଯୋଗ, ମାନସିକ ସହଯୋଗ, ଶାରୀରିକ ସହଯୋଗ, ସବୁ ପ୍ରକାର ଲକ୍ଷ ଲକ୍ଷ ଆଦିବାସୀ ଭାଇମାନେ, ଗଣ୍ଡ ଜାତିର ଲୋକମାନେ, ଅଦର ଆଦିବାସୀମାନେ ଯେତେ ଅଛନ୍ ଜିଲ୍ଲାରେ, ସମସ୍ତ ମାନ ସମ୍ମାନକେ ସମ୍ମାନ ହେଲା, ଆମେ ହାରିଗଲୁ। ତ ମୋର ଗୋଟେ ମନରେ ଗୋଟେ ଇମୋସନାଲ୍ ଆସିଗଲା କି ମୋତେ ଭାଇମାନେ ଏତେ ସ୍ନେହ, ଏତେ ପ୍ରେମ କରୁଛନ୍ और ମୁଁ ଗୋଟେ ଏତ୍କି ମାନେ ଥର ଲଢ଼ୁଛେଁ, ତାର ବାବଜୁଦ ବି ମୁଇଁ ଗୋଟେ ଏମିତି ନାଇଁ ସେ କି ମୁଇଁ ପଢ଼ା ଲିଖା ଲୋକ ହେଁ, ତାପରେ ମୁଇଁ ଜାଣବାର୍ ଲୋକ ହେଁ, ଓକିଲ ବି ହେଁ, ସବୁ କେତେ ଲଢ଼େଇ କରି ଆସିଛି। ବିଗତ 40 ବର୍ଷ ହେଲା ବିଭିନ୍ନ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, କୃଷକ, ତାର ଭ୍ରଷ୍ଟାଚାର ଏପରି ଲଢ଼ି ଆସିଛି। ଏହାର ବାବଜୁଦ ବି ବିଧାୟକ ନ ହେବାଟା, ଏତ୍କି ଭାଇମାନଙ୍କର ସମର୍ଥନ ଥାଇକରି ମଧ୍ୟ ନ ଜିତିବାଟା ମୋତେ ମସ୍ତ ମୋତେ ଇମୋସନାଲି ଗୋଟେ କାନ୍ଦ ଲାଗିଲା। और ତାର ବାବଦ କିଛି ସେ ଜୟଚନ୍ଦ ବି ରହିଥାନ୍ତି। ପ୍ରତ୍ୟେକ ଜାତି ଧର୍ମ ପଡ଼ାରେ ମଧ୍ୟ ଜୟଚନ୍ଦ ଥାନ୍ତି। ଆପଣ ଭାରତ ସ୍ୱାଧୀନ ସମୟରେ ମଧ୍ୟ RSS ଯେମିତି ଅଂଗ୍ରେଜମାନେ ଗୋଲାମୀ କରୁଥିଲା, ଦଲାଲି କରୁଥିଲା, ଏଥିରେ ମଧ୍ୟ କିଛି ଦଲାଲି ଥିଲେ। और ସେଇ ଦଲାଲ ଶ୍ରେଣୀ ଲୋକମାନେ କହନ୍ତୁ କି ଯେଉଁ ଜୟଚନ୍ଦ୍ର କ୍ୟାରେକ୍ଟର ଲୋକମାନେ ମଝିରେ ମୋତେ ବିଭିନ୍ନ ଆଡ଼ରେ ବଦନାମ କରିବାକୁ ଚାହିଁଥିଲେ। ଇଭନ୍ ମୋତେ ମାନସିକ, ଆର୍ଥିକ ଏବଂ ପାରିବାରିକ और ବିଭିନ୍ନ ଭାବରେ ମୋତେ ପ୍ରତାଡ଼ିତ କଲେ। और ମୁଁ ମଧ୍ୟ ଏମାନଙ୍କର ପ୍ରତାଡ଼ନା ନ ସହିପାରିକରି ମୁଁ ନିଜସ୍ୱ ନିର୍ଣ୍ଣୟ ନେଇକରି ମୁଁ କଂଗ୍ରେସରେ ଜଏନ୍ କରିଦେଇଥିଲି। ତ ଆମର କେତେ ଆସି ଆଦିବାସୀ ଭାଇମାନଙ୍କ ମନରେ ରୋଷ ଥିଲା, ତାଙ୍କର ମୋର ବ୍ୟକ୍ତିଗତ କିଛି ନଥିଲା, ରୋଷ ଥିଲା ଯେ ଆମେ ତାକୁ ଏତେ ସହଯୋଗ କରିଥିଲୁ ନିଃସର୍ତ୍ତ, ଆମେ ତାଙ୍କୁ ଆର୍ଥିକ ସହଯୋଗ କଲୁ, ମାନସିକ ସହଯୋଗ, ପ୍ରତାଡ଼ିଥିଲୁ, ମାଡ଼ ଖାଇଲୁ, ଦୁନିଆ କଲୁ, କିନ୍ତୁ ଆମେ ଏକ ପଥର ଲାୟକ ନି ବୋଲିକରି ଗୋଟେ ଗୁଞ୍ଜନ ସୃଷ୍ଟି ହେଉଥିଲା। ଆଉ ମୋର ଏତେ ସ୍ଥିତି ଖରାପ ହେଇଯାଇଥିଲା ଯେ ମିଟିଂ ଡାକବାର ସମୟ ମଧ୍ୟ ନଥିଲା। ମଝିରେ ସମୟ ଆସିଲା ଯେ ବିଭିନ୍ନ କିଛି ନା କିଛି, କିଛି ନା କିଛି ସମସ୍ୟା ଆସିଯାଉଥିଲା। ଆଉ ପ୍ରପର ଅପରଚୁନିଟି ପାଉଥିଲା। ମଝିରେ ଆମେ ସୁନାବେଡ଼ାରେ ଗୋଟେ ଡାକିଥିଲୁ 3 ତାରିଖ ଦିନ, ଅଚାନକ ବିରାଟ ବର୍ଷା, ଭୀଷଣ ବର୍ଷା ହେଲା, ସେଟ୍ କହିଲା। ସୁନାବେଡ଼ାରେ ମଧ୍ୟ ଗାତିବେଡ଼ା କରିବାକୁ ଚାହିଁଥିଲୁ, ଯୋଜନା ଥିଲା। ଅଚାନକ ଏତେ ଭିଡ଼ ଲାଗି, ଲକ୍ଷ ଲକ୍ଷ ସୁନାବେଡ଼ା ଦେଇକୁ ଭିଡ଼ ଲାଗିଲା, ଗାଡ଼ି ମଟର ଏପଟୁ ସେ କ୍ରସ୍ ହେଲାନି, ସେଥିରେ କ୍ଲାସ୍ ହେଇଗଲା। ତ ଅଲ୍ଟିମେଟ୍ ଆମର ସବୁ ଆମର ଯେହେତୁ ଆଦିବାସୀର ଗଣ ସମାଜ ଗୋଟେ ବଡ଼ ସମ୍ପ୍ରଦାୟ, 34% ଉର୍ଦ୍ଧ୍ୱ ଗଣ ଜାତିକ ରହନ୍ତି। ତ ସମସ୍ତଙ୍କର ମତାମତ ହେଲା ଯେ ଏ ଉପରେ ଆଲୋଚନା ହଉ, ଘାସିରାମ ମାଝୀ ଆକ୍ଚୁଆଲି କାହିଁକି ମିଟିଂ ଡାକି ପାରବାନି ଆଉ କ'ଣ ଅସୁବିଧା ହେଉଛି। ଆଉ ସେ ବର୍ତ୍ତମାନ ଶୁଣିଲେ ଯେ କଂଗ୍ରେସର ଟିକଟ ପ୍ରାର୍ଥୀ ଦିଆଯାଇଛି। ତ ଆଦିବାସୀ ଭାଇମାନେ ଚିନ୍ତା କଲେ ଯେ ବାସ୍ତବରେ ଯଦି ଗୋଟେ ଆଦିବାସୀକୁ ନ୍ୟାସନାଲ୍ ପାର୍ଟି ରେକଗ୍ନାଇଜ୍ କଲା, ତାର ଭୁଲ ବି ହେଲେ ଆମେ ତାକୁ ଜାତିର ପିଲା, ଆଉ ଜାତିର ପିଲା ଯଦି କୌଣସି ଭୁଲ କଲେ ବି ତାଙ୍କୁ ଆମେ ସହଯୋଗ କରିବୁ ଆଶାରେ ସମସ୍ତେ କାଲି ଏକତ୍ରିତ ହେଇଥିଲେ। ଆଉ ବିଭିନ୍ନ ମୋର ଭୁଲ ଭଟକା ଉପରେ ଆଲୋଚନା ହେଲା। ଆଉ ଆଗାମୀ ଯେଉଁ ରାଜନୀତି ବ୍ୟବସ୍ଥା ଅଛି ଜିଲ୍ଲାରେ ଚାଲିଥିବା, ଏ ବିଜେଡ଼ି ଯେଉଁ ପ୍ରକାର ଲୋକମାନେ ବିଜେଡ଼ିରେ ବିଜେପି ପଲେଇଗଲେ, ଆଉ କଂଗ୍ରେସର ବର୍ତ୍ତମାନ ଉପରମୁହାଁ ହେଉଛି, ତାପରେ ବିଜେପିର ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ଅଛି। ଏ ପରିସ୍ଥିତିରେ ଗୋଟେ ଆଗତୁରା ଗୋଟେ କଂଗ୍ରେସ ପାର୍ଟି ଟିକଟ ଦେଇସାରିଛି, ତାହେଲେ ଘାସିରାମ ବାଗି ଯୋଗ୍ୟ ପିଲାକୁ ଆଉ ସବୁବେଳେ ଦ୍ୱିତୀୟ ନମ୍ବର ଏକ ନମ୍ବର ଆସିବା ଉପରେ ଅଛି, ଆଉ ସମର୍ଥନ କଲେ ଆମର ଲୋକଟା ଆମର ଯାଇପାର ବୋଲିକରି ସେମାନେ ଗୋଟେ ଆଶୀର୍ବାଦ କଲେ, ମୁଣ୍ଡରେ ଟୀକା ଦେଲେ ଆଉ ମୁଣ୍ଡରେ ସେ ପଗଡ଼ି ବାନ୍ଧିକରି ବିଜୟ ବାନା ପାଇଁ ସମସ୍ତ
ଜିତିପାର ବୋଲି ତ ଏଇଟା ଆପଣଙ୍କର ଜାତି ବନ୍ଧୁମାନେ ସବୁ କରିଥିଲେ।
ବିନା ସତ୍ତା ରହିକରି ମୁଇଁ ଲୋକଙ୍କର ବିଭିନ୍ନ ସମସ୍ୟାକେ ସମାଧାନ କରୁଛି ଏବଂ ଭ୍ରଷ୍ଟାଚାରକେ ମୁଁ ଦୂର ରଖେ, ଭ୍ରଷ୍ଟାଚାର ଲଢ଼େଇ ଆର ମୁଇଁ ଯେଉଁ ଇସ୍ୟୁକେ ଧରେ ସେଟାକୁ ମୁଇଁ ଯେତ୍କେ ବଡ଼ ଅଧିକାରୀ ଥାଉ, ସେ କଲେକ୍ଟର ଥାଉ, IAS ଥାଉ, IPS ଥାଉ, ତାର କମ୍ପ୍ରମାଇଜ୍ କରେନି। ସେ ବଡ଼ କୋଟିପତି ବିଜନେସ୍ ହେଲେ ସେ ଇସ୍ୟୁକେ ମୁଇଁ ଟେକଅପ୍ କରେ ଏବଂ ଲୋକଙ୍କ ଭରସା ରହିଛି। ଯେହେତୁ ଘାସିରାମ ମାଝୀ ଗ୍ରାସରୁଟ୍ ଲୋକଙ୍କ ସମସ୍ୟା ବୁଝେ। ରାଜୁ ଢୋଲକିଆ କ'ଣ ସିଷ୍ଟମ୍ ଥିଲା, 10% ଠିକା ବାଟ, କିନ୍ତୁ ମୁଁ ଠିକାରେ ବିଲିଭ୍ କରେନି। ବସନ୍ତ ପଣ୍ଡା ଯେଉଁ କଥା କଥାରେ ଜୟ ଜୟ ଶ୍ରୀରାମ, ବଡ଼ ବଡ଼ କଥା କିନ୍ତୁ କାମରେ ଜିରୋ। ଆଜି ପର୍ଯ୍ୟନ୍ତ ସେ 15 ବର୍ଷ ଶାସନ ରହିଲା ବସନ୍ତ ପଣ୍ଡା, କୌଣସି ଜିଲ୍ଲାରେ ଆଖି ଦୃଶିଆ କାମ ହୋଇନାହିଁ। ଇଭେନ୍ ରାଜୁ ଢୋଲକିଆ 20 ବର୍ଷ ଶାସନ ରହିଲା କି ନୂଆପଡ଼ା ଜିଲ୍ଲାର କୌଣସି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇନି କି ଆମୂଳଚଳ ପରିବର୍ତ୍ତନ ହେଇନି, ବରଂ କୋଟି କୋଟି ଟଙ୍କାର ଚୁଲ କରିଦିଆଗଲା। ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ମୋର ଜାଣତରେ ଏଇ ଯେଉଁ ବିଗତ ଢୋଲକିଆ ଅମଳରେ 3 ଥର ଆଉ ବସନ୍ତ ପଣ୍ଡା ଥର 6 ବର୍ଷ 6 ଟର୍ମ 30 ଇୟର୍ସ ଦେଖୁଛି, ବିଧାୟକ ବି ପୋଷ୍ଟର ଗାରିମା, ବିଧାୟକ ପୋଷ୍ଟରେ କ'ଣ କ'ଣ କରାଯାଇପାରିବ ଆଉ ଲୋକଙ୍କୁ କିଛି ଡୋର ଷ୍ଟେପ୍ ଶାସନ ଦେଇପାରିବ, ଆଉ ଖାଲି ଠିକା ବାଟି ଦେଲେ ଆଉ ଚାରିଟା ଖନି ବୁଲେଇଲେ ହେବନି। ତେଣୁ ନୂଆ ଇନୋଭେଟିଭ୍ ଏରିଆରେ ମୁଁ କରିବାକୁ ଚାହେଁ, ସେ ଦିନେ ହଉ ଲିଲି ଫୁଲ ବାଗି ମୁଇଁ ଦିନେ କାମ କରିବାକୁ ଚାହେଁ, ମୋର ଉଦ୍ଦେଶ୍ୟ। ଏଣୁକରି ମୋର ଇଚ୍ଛା ଅଛି ଆଉ ମୁଁ ଚାହୁଁଛି କି କମ୍ ସେ ଲୋକ ମୋତେ ଆଶୀର୍ବାଦ କର, ମୋତେ ଭରସା ଅଛି, I B confident କି ମୋର କାମ ଦେଖିକରି ବିଗତ ଦିନ ଯେଉଁ କାମ କରୁଛି ସେ କାମକେ ଦେଖିକରି ଲୋକମାନେ ମୋତେ ନିଶ୍ଚିତ ପସନ୍ଦ। ସେ ଜାତିର ପାଷ୍ଟ ହଉ କି ପାର୍ଟି ହଉ, above the party line, above the caste line, above the quality quantity, ମୋତେ କ୍ୱାଲିଟି ଦେଖା ଦେବେ, ଏଇଟା ମୋର ଭରସା ଅଛି ଆଉ ମୁଁ ନିଶ୍ଚିତ ଜିତିବି।
ତ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ମାଝୀ ଆଜ୍ଞାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଗତକାଲି ସେ ଯେତେବେଳେ ତାଙ୍କର ଗୋଣ୍ଡ ସମ୍ପ୍ରଦାୟର ମିଟିଂକେ ଯାଇଥିଲେ, ମୁଣ୍ଡିଆ ମାରିଥିଲେ, ଆଶୀର୍ବାଦ ନେଇଥିଲେ ଆଉ ଆଖିରୁ ଲୁହ ବି ଝରି ଯାଇଥିଲା, ସେ କଥା ବି ସେ କହୁଥିଲେ। ଆର୍ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ପର୍ଯ୍ୟଟନସ୍ଥଳୀ ବିଭିନ୍ନ ଜାଗା ମାନ୍ୟତା ପାଇବାର କଥା ସେଇଟା ନେଇ ପାଇପାରବା। ସେଟା ଯଦି ସେ ଜିତିବେ ଆର୍ ସେ ଆଶା କରୁଛନ୍ ଯେ ଇନେ ସମସ୍ତ ବର୍ଗ ତାଙ୍କେ ସମର୍ଥନ କରିବେ, ସେ ଜିତିବେ ଆର୍ ଏସବୁ ସମସ୍ୟା ସମାଧାନ ହେବାର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଗୋଟେ ସୁନ୍ଦର ଭାବରେ ଗୋଟେ ସମୃଦ୍ଧଶାଳୀ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଲି ହେବା, ସେଟା ସେ ସ୍ୱପ୍ନ ଦେଖିଛନ୍। ଖଡ଼ିଆଳ ନୂଆପଡ଼ାରୁ କୁନାଲ ଚରଣ ବେହେରା, OTV ଫିନି।